ନା ତାହେଲେ ଏଡ଼େ ବଡ଼ କଥା କହିଲ କାହିଁକି? ବୋପା ଶଳାଟି ଯେମିତି, ପୁଅ ଶଳାଟି ସେମିତି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ନୟାଗଡ଼ ରାଜାଙ୍କ ରାଜସଭା, ରାଜସଭାରେ ବିଚାର ଆଲୋଚନା ଚାଲିଥାଏ। ଯଦୁମଣି ତାଙ୍କର କବି କିଛି ଏପଟ ସେପଟ କଥା କହିଦେଇଛନ୍ତି, ରାଜାଙ୍କ ବିରୁଦ୍ଧାଚରଣ କରିଛନ୍ତି, ରାଜଦ୍ରୋହ ଆଚରଣରେ ତାଙ୍କ ବିପକ୍ଷରେ କିଛି ସଙ୍ଗୀନ ଅଭିଯୋଗ ଆସିଛି। କଥାଟି ହେଉଛି ଏମିତି ସଜ୍ଜନ, ରାଜା ଯଦୁମଣିକୁ ବହୁତ ଦିନ ପରେ ଗୋଟିଏ ଭୂମି ଦେଇଥିଲେ, କିନ୍ତୁ ସେ ଭୂମିରେ କୌଣସି ପ୍ରକାରର ଫସଲ ହୁଏନି। ଅତି ଅନୁର୍ବର ଭୂମି, ଟାଙ୍ଗରା ଭୂମି। ନିଜେ ଯଦୁମଣି ରାଜାଙ୍କୁ ତାଚ୍ଛଲ୍ୟ କରି କହିଥିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଯଦୁମଣିଙ୍କ ମନରେ ରାଗ ଥାଏ ଯେ ରାଜା ମୋତେ ଗୋଟେ ଜମି ଦେଲେ, ରାଜା ଦେଇଥିବା ଜମିରେ କୌଣସି ପ୍ରକାରର ଚାଷବାସ ହେଉନି, ଟାଙ୍ଗରା ଭୂଇଁ, ତାଙ୍କୁ ଗାଁରେ ସମସ୍ତେ ତାଚ୍ଛଲ୍ୟ କରି କଥାବାର୍ତ୍ତା କରୁଛନ୍ତି। ମନ ଭିତରେ କ୍ରୋଧ ଥାଏ। ଦିନକର ଘଟଣା, ଯଦୁମଣି ତାଙ୍କର ଚାଳ ଘର ଉପରେ ବସି ଛପର କରୁଛନ୍ତି। ସେତେବେଳେ ସମସ୍ତଙ୍କର ଚାଳ ଘର ଥିଲା ସୂର୍ଯ୍ୟ। ରାଜାଙ୍କର ପୁଅ ହାତୀ ଉପରେ ବସି ରାଜ୍ୟ ଭ୍ରମଣରେ ବାହାରିଛନ୍ତି ଏବଂ ଯଦୁମଣିଙ୍କର ଗ୍ରାମ ଦେଇ ରାଜପୁତ୍ର ହାତୀ ଉପରେ ବସି ଯାଉଛନ୍ତି। ଯଦୁମଣି ତାଙ୍କ ଚାଳ ଘରକୁ ଛପର କରୁଛନ୍ତି। ସେତିକି ବେଳେ ନଜର ପଡ଼ିଗଲା ରାଜପୁତ୍ରଙ୍କ ଉପରେ। ପାଟିରୁ ବାହାରି ପଡ଼ିଲା, ବୋପା ଶଳାଟି ଯେମିତି, ପୁଅ ଶଳାଟି ସେମିତି। ଏ କଥା ରାଜପୁତ୍ରଙ୍କ କାନରେ ପଡ଼ିଗଲା। ତାଙ୍କୁ ବହୁତ ଖରାପ ଲାଗିଲା। ତେଣୁ ସେ ରାଜପ୍ରାସାଦକୁ ଫେରିଲା ପରେ ରାଜାଙ୍କ ଆଗରେ ବହୁତ ଦୁଃଖ ପ୍ରକାଶ କରି କହିଲେ ଯେ ଯଦୁମଣି ମୋତେ ବାଧିଲା ଭଳିଆ କଥା କହିଲେ। ରାଜା ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ପଠେଇ ଯଦୁମଣିଙ୍କୁ ଡକେଇଲେ। ରାଜସଭାରେ ଆଲୋଚନା ହେଲା, ଏତେ ବଡ଼ କଥା କେମିତି ତମେ କହିଲ? ତମେ ହେଉଛ ଆମ ରାଜସଭାର କବି। ତମେ ଆମ ରାଜସଭାର କବି ହେଇ ରାଜାଙ୍କର ପୁଅକୁ ଦେଖି ଏମିତି କହିବାଟା ଠିକ ନୁହେଁ। କଥାଟି କମତି କଥା ନୁହେଁ, ଅତି ବିରାଟ କଥା। କିନ୍ତୁ ଯଦୁମଣିଙ୍କ ନିକଟରେ ଥିଲା ପ୍ରତ୍ୟୁତ୍ପନ୍ନ ବୁଦ୍ଧି ସଜ୍ଜନ। ଆପଣ ଜାଣିଥିବେ, ନୀତିକାରମାନେ ବର୍ଣ୍ଣନା କରିଛନ୍ତି, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବ, ଜିହ୍ୱାଗ୍ରେ ବନ୍ଧନಂ ପ୍ରାପ୍ତಂ, ଜିହ୍ୱାଗ୍ରେ ମରଣಂ ଧ୍ରୁବಂ, ଜିହ୍ୱାଗ୍ରେ ମରଣಂ ଧ୍ରୁବಂ। ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ। ଆପଣଙ୍କ ଜିହ୍ୱାଗ୍ରେ ଲକ୍ଷ୍ମୀ ବାସ କରିଛନ୍ତି। ଆପଣଙ୍କର ବ୍ୟବହାର ଉପରେ ଆପଣଙ୍କର ଧନ ଉପାର୍ଜନ ନିର୍ଭର କରେ। ଆପଣ ବେପାର କରୁଛନ୍ତି, ଆପଣଙ୍କ ପାଖକୁ ଅନେକ ପ୍ରକାରର ଗ୍ରାହକ ଆସିବେ। ଆପଣ ତାଙ୍କୁ ଯଦି ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବେ, ବଚନୈକା ଦରିଦ୍ରତା, ମିଠା ମଧୁର କଥା କହି ଗ୍ରାହକଙ୍କ ମନକୁ କିଣିବାକୁ ଚେଷ୍ଟା କରିବେ, ନିଶ୍ଚିତ ରୂପେ ଆପଣଙ୍କର ବେପାର ବଢ଼ିବ, ଲକ୍ଷ୍ମୀ ବୃଦ୍ଧି ହେବ। ସେ ବେପାର କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ବ୍ୟବହାର ଦରକାର, ଆପଣଙ୍କର ବଚନ ଦରକାର। ତେଣୁ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ଲକ୍ଷ୍ମୀ ବାସ କରନ୍ତି। ଜିହ୍ୱାଗ୍ରେ ମିତ୍ର ବାନ୍ଧବ, ଜିହ୍ୱାଗ୍ରେ ବନ୍ଧୁବାନ୍ଧବ ବାସ କରନ୍ତି। ଅର୍ଥାତ୍ ଆପଣଙ୍କ ବ୍ୟବହାର ଅନୁଯାୟୀ ଆପଣଙ୍କର ବନ୍ଧୁ ହେବେ। ଆପଣ ଯଦି ସମସ୍ତଙ୍କୁ ସଦ୍ବ୍ୟବହାର ଦେବେ, ସମସ୍ତଙ୍କୁ ଉତ୍ତମ ଆଚରଣରେ ଆପ୍ୟାୟିତ କରିବେ, ଆପଣଙ୍କର ବନ୍ଧୁ ଅନେକ ରହିବେ। ଆପଣ ଯଦି ଫିଙ୍ଗା ଫୋପଡ଼ା କଲା ଭଳିଆ କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କର ବନ୍ଧୁ ବିନା ଖାଲି ଶତ୍ରୁ ଉପୁଜିବେ ସଜ୍ଜନ। ତେଣୁ ଆପଣଙ୍କ ବ୍ୟବହାର ଅନୁଯାୟୀ ଆପଣଙ୍କର ବନ୍ଧୁବାନ୍ଧବ ନିର୍ଭର କରନ୍ତି।
ଜିହ୍ୱାଗ୍ରେ ବନ୍ଧନಂ ପ୍ରାପ୍ତಂ। ଜିଭ ଅଗରେ, ଅର୍ଥାତ୍ ଆପଣଙ୍କର କଥା ମାଧ୍ୟମରେ ଆପଣ ବି ବନ୍ଧନ ପାଇଯିବାର ସମ୍ଭାବନା ଅଛି। ଆପଣ ବଚନ ଠିକ ରଖିଲେନି, କାହାକୁ ଗୋଟେ ବକା ବର୍ଣ୍ଣା କଲେ, ନାନା ପ୍ରକାରର କୁଭାଷା କହିଲେ, ଯଦି ସେ ମାନହାନି ମକଦ୍ଦମାଟେ କରିଦେବ ସଜ୍ଜନ, ଆପଣ ବନ୍ଧା ହେଇଯିବେ। ତେଣୁ ଆପଣଙ୍କର ବଚନ ଆପଣଙ୍କୁ ବାନ୍ଧିଦେବ। ଜିହ୍ୱାଗ୍ରେ ମରଣଂ ଧ୍ରୁବମ୍। ଆପଣଙ୍କର ବଚନ ବି ଆପଣଙ୍କର ମାରିଦେବାର ସମ୍ଭାବନା ଅଛି। ତେଣୁ ଜିଭ ଅଗରେ ଲକ୍ଷ୍ମୀ ବାସ କରନ୍ତି, ବନ୍ଧୁବାନ୍ଧବ ବାସ କରନ୍ତି। ଆପଣଙ୍କର ବନ୍ଧନ ଏ କଥା ଅନୁସାରେ ହେଇଯାଇପାରେ। ଆମେ ଆମର ବଚନ ଦ୍ୱାରା ମୃତ୍ୟୁ ମୁଖକୁ ମଧ୍ୟ ପ୍ରାପ୍ତ ହେଇଯିବାର ସମ୍ଭାବନା ଅଛି। ଆଜି ଯଦୁମଣି ବନ୍ଧନ ପ୍ରାପ୍ତ ହେଇଥାନ୍ତେ ବା ରାଜାଙ୍କ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଇଥାନ୍ତେ, କିନ୍ତୁ ଯଦୁମଣି ରାଜାଙ୍କ ଆଗରେ ଯୁକ୍ତି କଲେ। କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ପୁଅକୁ ମୁଁ କଦାପି ଦେଖି ନାହିଁ। ଆପଣଙ୍କ ପୁଅକୁ ଦେଖିକିରି ମୁଁ କୌଣସି ପ୍ରକାରର କଥା କହି ନାହିଁ। ନା ତାହେଲେ ଏଡ଼େ ବଡ଼ କଥା କହିଲ କାହିଁକି? ବୋପା ଶଳାଟି ଯେମିତି, ପୁଅ ଶଳାଟି ସେମିତି। ନା ଆଜ୍ଞା, ଦେଖନ୍ତୁ, ମୁଁ ମୋର ଚାଳ ଘର ଛପର କରୁଛି। ଗୋଟିଏ ଝଡ଼ ବତାସ ଆସିଲା। ସେ ଝଡ଼ ବତାସର ପବନରେ ମୋ ଘର ଛପର ଉଡ଼ି ଯାଇଥିଲା। ତେଣୁ ସେ ଚାଳ ଘରକୁ ମୁଁ ଛପର କରିଥିଲି। କିନ୍ତୁ ଛପର କରିବାର କିଛି ଦିନ ପରେ ଗୋଟିଏ ହନୁ ମାଙ୍କଡ଼ ଆସିକି ଡେଇଁକିରି ମୋର ଚାଳ ଛପର ଘର ଟିକେ ପୁଣି ନଷ୍ଟ କରିଦେଲା। ତାହେଲେ ଅସୁବିଧା କ'ଣ ହେଲା? ପ୍ରଥମେ ତ ପବନ ଉଡ଼ି ଯାଇଥିଲା, ଛପର କଲ, ତାପରେ ହନୁ ମାଙ୍କଡ଼ ତମର ଚାଳ ଛପର ଉଡ଼େଇଦେଲା, ତାପରେ ତମେ ଛପର କଲ, ଅସୁବିଧା କ'ଣ ହେଲା? ନା ସେଇ ତ ରହିଛି କଥା ଆଜ୍ଞା। ପବନ ଦେବତାଙ୍କର ପୁଅ ହେଲା ହନୁ। ହନୁମାନ ହେଲେ ପବନ ଦେବତାଙ୍କର ପୁତ୍ର। ତେଣୁ ପବନ ଆସିକି ମୋ ଚାଳ ଛପର ଘରକୁ ପ୍ରଥମେ ନଷ୍ଟ କରିଥିଲା, ସିଏ ହେଲା ବୋପା। ତାପରେ ମାଙ୍କଡ଼ ଆସିକିରି ମୋର ଛପର ଘରକୁ ନଷ୍ଟ କରିଦେଲେ। ମାଙ୍କଡ଼ ହେଲେ ପବନଙ୍କର ପୁତ୍ର। ତେଣୁ ପବନ ଦେବତାଙ୍କର ପୁତ୍ର ହେଉଛନ୍ତି ହନୁମନ୍ତ। ପ୍ରଥମେ ପବନ ଆସିକି ମୋ ଚାଳ ଛପର ଘରକୁ ନଷ୍ଟ କରିଦେଲେ, ଅର୍ଥାତ ବୋପା ନଷ୍ଟ କରିଦେଲା। ତାର କିଛି ଦିନ ପରେ ହନୁ ମାଙ୍କଡ଼ ଆସିକି ନଷ୍ଟ କରିଦେଲେ, ଅର୍ଥାତ ପୁଅ ଆସିକି ତାପରେ ନଷ୍ଟ କରିଦେଲା। ତେଣୁ ମୋତେ ବିରକ୍ତ ଲାଗିଲା, ମୋ ପାଟିରୁ ବାହାରି ପଡ଼ିଲା ଆଜ୍ଞା, ବୋପା ଶଳାଟି ଯେମିତି, ପୁଅ ଶଳାଟି ସେମିତି। ଅର୍ଥାତ୍ ପବନ ହେଉଛି ବୋପା ଏବଂ ମାଙ୍କଡ଼ ହେଉଛି ପୁଅ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ଆମର ପ୍ରତ୍ୟୁତ୍ପନ୍ନ ବୁଦ୍ଧି, ଆମର ବଚନ ଆମକୁ ବିପଦରୁ ମଧ୍ୟ ରକ୍ଷା କରିଥାଏ। ଆଜି ଯଦୁମଣିଙ୍କର ଅକାଟ୍ୟ ଯୁକ୍ତି ଆଗରେ ରାଜା ବୁଝିଗଲେ, ପ୍ରକୃତ ଜିନିଷ ପବନ ହେଉଛି ବୋପା ଏବଂ ମାଙ୍କଡ଼ ହେଉଛି ପୁଅ। ତେଣୁ ଯଦୁମଣି ଦଣ୍ଡରୁ ନିବୃତ୍ତ ହେଲେ, ଆଉ ଦଣ୍ଡିତ ହେଲେ ନାହିଁ। ତ ସଜ୍ଜନ ମାନେ, ଆମର ବିପଦ ସମୟରେ ଆମର ପ୍ରତ୍ୟୁତ୍ପନ୍ନ ବୁଦ୍ଧିକୁ ଯଦି ଆମେ ପ୍ରଦର୍ଶନ କରିବା, ତେବେ ଆମେ ବିପଦରୁ ରକ୍ଷା ପାଇପାରିବା। ଆଜି ପାଇଁ ଏତିକିରେ ରହୁଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।